ଆସନ୍ତା 23 ତାରିଖରେ ଅନୁଷ୍ଠିତ ହେବ ଭୋଟ ଗଣତି। ଏହି ସମୟରେ ସୁରକ୍ଷାକୁ ନେଇ ପୋଲିସ ଡିଜି କରିଛନ୍ତି ସମୀକ୍ଷା। 62ଟି ସ୍ଥାନରେ ଭୋଟ ଗଣତି ବେଳେ ସୁରକ୍ଷା କଡ଼ାକଡ଼ି ହେବା ନେଇ ଏକ ପ୍ରେସ୍ ନୋଟ୍ ମାଧ୍ୟମରେ ଡିଜିପି ସୂଚନା ଦେଇଛନ୍ତି। ସେହିପରି ଗଣତି କେନ୍ଦ୍ରରେ ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା ସହିତ ପୋଲିସ, ଓଏସ୍ଏପି ସଜାଗ ରହିବେ। ଏପିଆର୍, ଓଏପିଏଫ୍, ହୋମଗାର୍ଡ ଓ ଅନ୍ୟାନ୍ୟ କେନ୍ଦ୍ରୀୟ ଫୋର୍ସ ମଧ୍ୟ ମୁତୟନ ହେବେ। ଗଣତି ବେଳେ ଯେଭଳି ଅପ୍ରୀତିକର ସ୍ଥିତି ସୃଷ୍ଟି ନ ହେବ, ସେ ନେଇ ସତର୍କତା ଅବଲମ୍ବନ କରିବାକୁ ଡିଜିପି ଦେଇଛନ୍ତି ନିର୍ଦ୍ଦେଶ। ରାଜ୍ୟର ସମସ୍ତ ଏସ୍ପି, ଡିଏସ୍ପି, ଡିଆଇଜି, ଡିସିପିଙ୍କ ସହିତ ସିପିଙ୍କୁ ଏହି ନିର୍ଦ୍ଦେଶ ଦିଆଯାଇଛି। ଇସିଆଇଙ୍କ ଗାଇଡଲାଇନ୍ ଅନୁସାରେ ସୁରକ୍ଷା କଡ଼ାକଡ଼ି କରିବାକୁ ଡିଜିପି ଦେଇଛନ୍ତି ନିର୍ଦ୍ଦେଶ। ନକ୍ସଲ ଅଞ୍ଚଳରେ ଥିବା ଗଣତି କେନ୍ଦ୍ରରେ ଏସ୍ଓଜି ଯବାନ ସଜାଗ ରହିବେ। ଗଣତି କେନ୍ଦ୍ର ବାହାରେ ଓ ଭିତରେ ଲାଗିବ ସିସିଟିଭି କ୍ୟାମେରା। ଏବେ ଷ୍ଟ୍ରଙ୍ଗ ରୁମ୍ରେ 69 କମ୍ପାନୀ ସିଏପିଏଫ୍ ମୁତୟନ ଅଛନ୍ତି। ଅତିରିକ୍ତ 12 ସିଏପିଏଫ୍ କମ୍ପାନୀ ମୁତୟନ ହେବା ନେଇ ମଧ୍ୟ ଡିଜିପି ସୂଚନା ଦେଇଛନ୍ତି।